ବାଲିଆପାଳରେ କାଠ ମାଫିଆଙ୍କ ରାଜ ବଢୁଛି। ବାଲେଶ୍ୱର ଜିଲ୍ଲା ଫରେଷ୍ଟ ବିଭାଗ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ବାଲିଆପାଳ ବ୍ଲକ ଭଅଁରେଶ୍ୱର ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର DFO, ranger, forester, police, magistrate ଏବଂ ବନ ବିଭାଗ କର୍ମଚାରୀ ଭଅଁରେଶ୍ୱରଠାରେ ପହଞ୍ଚି କାଠ ମିଲ୍କୁ ଜବତ କରିଥିବା ସୂଚନା ମିଳିଛି। ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ରାଜ ବଢି ବଢି ଚାଲିଥିଲା ବେଳେ ବନ ବିଭାଗ କିନ୍ତୁ ଚୁପ୍ ରହିଛି। କିଛି ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ କରତକଳ ବସାଇ ଦିନରାତି ମାଲେମାଲ ହେଉଛନ୍ତି। ଏହି ବେଆଇନ କରତକଳ ଗୁଡ଼ିକ ବନ୍ଦ କରିବାକୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ କୋଉଦିନ ଏ ବେଆଇନ କରତକଳ ସବୁ ବନ୍ଦ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।